ବାଲିଗୁଡା ପୋଲିସ ପାଇଁ ବଡ଼ ସଫଳତା, ଦେଢ଼ କୋଟି ଟଙ୍କାର ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଲିସକୁ ବଡ଼ ସଫଳତା। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋୟଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଗୁଡ଼ା ଥାନା ଅଞ୍ଚଳରେ ପେଟ୍ରୋଲିଂ ଓ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏଭଳି ପରିସ୍ଥିତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବାଲିଗୁଡ଼ା ଥାନା ମୁସୁକୋଲି ଅଞ୍ଚଳରେ ଚୋରା ଚାଲାଣ ପାଇଁ ବିପୁଳ ପରିମାଣରେ ବେଆଇନ ଗଞ୍ଜେଇ ଗଚ୍ଛିତ ଥିବା ସୂଚନା ପାଇଥିଲେ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ଏହାପରେ ସଶସ୍ତ୍ର ପୋଲିସ ଫୋର୍ସ ବାଲିଗୁଡ଼ା ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ମୁସୁକୋଲି ଅଞ୍ଚଳରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 15 କ୍ୱିଣ୍ଟାଲ 4 କେଜି 100 ଗ୍ରାମ ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ମାଫିଆ ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଦେଢ଼ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏନେଇ ବାଲିଗୁଡ଼ା ଥାନା କେସ୍ ନମ୍ବର 84/2024ରେ ଏକ ମାମଲା ରୁଜୁ କରି ମାଫିଆଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ।
ଲୋକସଭା ନିର୍ବାଚନ ଆଉ ଓଡ଼ିଶା ବିଧାନସଭା ନିର୍ବାଚନ 2024କୁ ମନେ ରଖିକି ଏସ୍ପି ସାର୍ଙ୍କ ଗାଇଡେନ୍ସ ଅନୁସାରେ ବାଲିଗୁଡ଼ା ସବ୍ ଡିଭିଜନ ଏନ୍ଡିପିଏସ୍ ଏନଫୋର୍ସମେଣ୍ଟ ବହୁତ ଜୋରସୋରରେ ଚଲାଇଛି। ଗତକାଲି ବାଲିଗୁଡ଼ା ଥାନା ଅନ୍ତର୍ଗତ ମୁସ୍କୁଲି ଏରିଆରେ ଆଇସିଙ୍କ ଟିମ୍ 1500 କିଲୋ ଗଞ୍ଜେଇ ସିଜ୍ କରିଥିଲା, ଯାହାର ମାର୍କେଟ ମୂଲ୍ୟ ହେଉଛି ଦେଢ଼ କୋଟି ଟଙ୍କା। ତା ସହିତ ଦୁଇଟା SBBL guns ବି ସିଜ୍ ହେଇଛି, ଯାହାକି ଆମେ ଜେନେରାଲ ଭାଷାରେ କହୁ ଦେଶୀ ବନ୍ଧୁକ, ସେଇଟା ବି ସିଜ୍ ହେଇଛି। ଟୋଟାଲ ଏବେ ପର୍ଯ୍ୟନ୍ତ ଚାରି ଜଣ ଆକ୍ୟୁଜ୍ ଅଛନ୍ତି, ଯାହା ଆମକୁ ଜଣାପଡ଼ିଛି। ବାଲିଗୁଡ଼ା ଥାନା ତାଙ୍କୁ ଖୋଜିବା ପାଇଁ ପୂର୍ଣ୍ଣ ଚେଷ୍ଟା କରୁଛି।